ସବୁ ଚାଷୀ ଭାଇକେ ଜୁହାର। ଆପଣ ଦେଖିପାରୁଥିବେ, ଆଜି ଆମେ ଧାନ ବିହିଡ଼ୁଛୁ, ଆଜି ଆମର ନିଜର ଧାନ ବିହିଡ଼ୁଛୁ। ତ ମୁଇଁ ନିଜେ ବି ଗୋଟେ ଚାଷୀ ଆଜ୍ଞା। ମସିନ୍ ବିକାବାର ସାଙ୍ଗେ ସାଙ୍ଗେ ମୁଇଁ ଚାଷ ବି କରସି। ମୁଇଁ ଆଗରୁ ଏକା ଚାଷୀ ହେ, ଚାଷୀ ଥିଲି, ଚାଷୀ ଅଛେ ଆଉ ଚାଷୀ ରହେମି ବି। ଚାଷ କାମଟା ନାଇଁ ଛାଡ଼େ ମୁଇଁ। ଇଟା ହଉଛି ଆମର ଭେଲମକ୍ କମ୍ପାନୀର 9 HP diesel model. ମାନେ ଏଇ ଗାଡ଼ିଟା ମାନେ ଡିଜେଲ ଇଞ୍ଜିନ୍ ହେ, ଯେନ୍ ଜାଗାରେ ବେଶୀ ହେଭି କାମ ମାନେ ୟୁଜ୍ ହେସି, ସେ ଜାଗାରେ ଇ ମସିନ୍ ନେଲେ ଚଲବା। ପୁରା 9 HP, proper 9 HP ଏଇଟା। ତ ଇ ମସିନ୍ରେ ଆମେ ଆଜି ଧାନ ବିହିଡ଼ୁଛୁ। ସେଆଡ଼େ ଗୋଟେ 7 HP petrol engine ବି ଚାଲିଛେ, ଦେଖୁଥିବେ ପଛଆଡ଼େ। ମାନେ 7 HP petrol engine ବି ସେଆଡ଼େ ଚାଲିଛେ। ଆମର 9 HP ରେ ବି ଆଉ 7 HP ଦୁଇଥିରେ ଆମେ ଧାନ ବିହିଡ଼ି ପାରମା, ମ୍ୟାଟ୍ର ବତ ଜାନିକିରି ଆଉ ଡ୍ରାଇଭରର ଟ୍ୟାଲେଣ୍ଟ ଜାନିକିରି। ମାନେ ମ୍ୟାଟ୍ ଯେନ୍ତା ସେ ହିସାବେ ଚଲାବାର ପଡ଼ବା। 9 HP ଟା ଟିକେ ଓଜନ ଗାଡ଼ି ହେ, ତାର ବେଶୀ ଓଜନ ରହେସି, ତ ସେ ବତରେ ଯାଇ ଚଲାବାର ପଡ଼ସି। 7 HP ଟା ଟିକେ କମ୍ ଓଜନ ହେ, ସେ ଲାଇଟ୍ ଗାଡ଼ି ହେ, ସେଟାକେ ବି ସେ ବତରେ ଚଲାବାର ପଡ଼ସି। ତ ଦୁଇଥିରେ ହେଇପାରସି ଧାନ ବିହିଡ଼ା, କାଦୋ କଦା ସବୁ କିଛି ଦୁଇଥିରେ ହେଇପାରସି। 9 HP ଟା ବେଶୀ ଯଦି ଭିଡ଼ ଅଛେ, ବେଶୀ କାମ କରବାର ଅଛେ, ନନଷ୍ଟପ୍ ଯଦି 6 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା କାମ କରବାର ଅଛି ବୋଲେ 9 HP ନେଇପାରବେ। ଆଉ ଯଦି 2 ଘଣ୍ଟା, 3 ଘଣ୍ଟା ଥରେ ରେଷ୍ଟ ଦେବାର ଅଛି ବୋଲେ 7 HP ଆପଣ ନେଇପାରବେ, ପେଟ୍ରୋଲ ଇଞ୍ଜିନ୍ ନେଇପାରବେ। ତ ପାୱାର ୱିଡର ଖାସ କରି ଆଜ୍ଞା, ପାୱାର ୱିଡର ଧାନ ବିହିଡ଼ା ବହୁତ ବଢ଼ିଆ ହଉଛେ। ଆପଣମାନେ ଦେଖିପାରୁଥିବେ, ଇଆଡ଼େ ଧାନ ବିହିଡ଼ା ହେଇଛେ, ଜଷ୍ଟ ଏବେ ମୁଇଁ ବିହିଡ଼ୁଥିଲି ଏଇଟା। ଏଇ ଡୁଲିଟା ଦେଖୁନ୍ କେନ୍ତା ହେଇଛେ ଧାନ ବିହିଡ଼ାଟା, ବହୁତ ବଢ଼ିଆ ଧାନ ବିହିଡ଼ା ହଉଛେ। ତ ହଲ୍ରେ ଆମେ ଯେନ୍ତା ବିହିଡ଼ିସୁଁ, ପାୱାର ୱିଡର ପୁରା ହେନ୍ତା ବିହିଡ଼ି ପାରମା ଆମେ। ହଲ୍ଟା ମାନେ ନଙ୍ଗଲରେ ଯାଏସି, ଗୋଟେ ନଙ୍ଗଲ ଧୀରେ ଧୀରେ ଆମେ କରିପାରମା। ପାୱାର ୱିଡର ଚଉଡ଼ାରୁ ଯାଉଛେ, 3 ଫୁଟ, 3.5 ଫୁଟ ଚଉଡ଼ାରୁ ଯାଉଛେ। ଏଥିରେ ଗୋଟେ ଆଜ୍ଞା ଏତ୍କି ପ୍ଲସ୍ ପଏଣ୍ଟ ଅଛେ, ହଲ୍ରେ ଯେନ୍ଟା ଆମକୁ ଲୁଲା ଖେଲାବାର ପଡ଼ସି, ମ୍ୟାଟ୍କେ ଆମେ ପୁରା ଏନ୍ତା ଏନ୍ତା ଖେଲାବାର ପଡ଼ସି, ଯେନ୍ଟା ଢିପା ରହି ସେଟାକେ ଆମେ ସମାନ କରବାର ପଡ଼ସି, ସେ ଜିନିଷଟା ପାୱାର ୱିଡରରେ ନା ଲାଗେ। ତ ଆମେ ଖାଲି ଚଲେଇଦେମା, ସରିଗଲା, ଖାଲି ଡାଇରେକ୍ଟ ତାରପରେ ଆମେ ସାର ଝିଟି ଦେମା। ଏଥିରେ ଗୋଟେ ଏଇଟା ପ୍ଲସ୍ ପଏଣ୍ଟ ଅଛେ। ତ କେତେଟା କ୍ଷେତ୍ରରେ ପୁରା ହଲ୍ ସାଙ୍ଗେ ତ ସମାନ ହେଇ ନା ପାରେ, କିନ୍ତୁ ଧାନ ବିହିଡ଼ାକେ ଯଦି ଦେଖମା, ତ ହଲ୍ର ଧାନ ବିହିଡ଼ା ଲୁଲା ଖେଲାଲା ପରେ ଯେନ୍ତା ହଉଛେ, ପାୱାର ୱିଡର ବିନା ଲୁଲା ଖେଲେଇକିରି ପୁରା ସେମ୍ ହଉଛେ। ତ ନିଶ୍ଚିତ ଭାବେ ଆପଣ ଧାନ ବିହିଡ଼ୁନ୍। ଯଦି ଆପଣ ଧାନ ବୁନୁଛନ୍, ଆପଣଙ୍କର ଏରିଆରେ ଧାନ ବୁନା ବେଶୀ ଚାଲିଛେ, ତ ପାୱାର ୱିଡର ଆପଣ ଆରାମସେ ବିହିଡ଼ି ପାରବେ। ଟ୍ରାକ୍ଟରରେ ଆଉ ପାୱାର ଟିଲରରେ କାଣା ହେସି, ଧାନ ଖରାପ ହେଇଯାସି ବେଶୀ କରି, ପାୱାର ୱିଡରରେ ହେତ୍କି ଖରାପ ନାଇଁ ହୁଏ, ଯେହେତୁ ଏଇଟା ଗୋଟେ ଛୋଟ ମସିନ୍ ହେ। ଆଉ ପାୱାର ୱିଡର, ପାୱାର ଟିଲରଟା, ଇଏ ପାୱାର ଟିଲର ଆଉ ଆମର ଟ୍ରାକ୍ଟରଟା ଟିକେ ବଡ଼ ମସିନ୍ ହେ, ତ ସେ ଧାନକେ ଟିକେ ଖରାପ କରିଦେସି। ତ ପାୱାର ୱିଡରଟା ଧାନ ଖରାପ ନାଇଁ କରେ। ଧାନ ବିହିଡ଼ିବାରଟା ହେଲା କି ଗାର କରବାରଟା ହେଲା, କିଛି ବି ହେଲା ଆଜ୍ଞା, ସବୁ ମ୍ୟାଟ୍ର ବତର ରହେସି, ପାଗର ବତର ରହେସି, ପାୱାର ୱିଡର ଚଲାବାର ବି ବତର ରହେସି। ତ ସେ ସବୁ ଆପଣ ଯଦି ଆମର ଚ୍ୟାନେଲରେ ଯୁଡ଼ିକି ରହିବେ, ତ ନିଶ୍ଚିତ ଭାବେ ଜାନିପାରିବେ, ଆମେ ସବୁ ବତାତେ ଯିମୁ କେନ୍ତା ବତରେ କେନ୍ତା କରବାର କଥା, କାଣା କରବାର କଥା। ତ ଆପଣ ଯଦି ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସୋନପୁର ଏଇ ପାଞ୍ଚଟା ଡିଷ୍ଟ୍ରିକ୍ଟର ଚାଷୀ ଆନ୍ ଆଉ ଭିଡ଼ିଓ ଯଦି ଦେଖୁଛନ୍, ତ ନିଶ୍ଚିତ ଭାବେ ଡିସପ୍ଲେରେ ଦିଆ ହେଇଥିବାର, ସ୍କ୍ରିନରେ ଦିଆ ହେଇଥିବାର ମୋବାଇଲ ନମ୍ବରରେ ଆପଣ ଯୋଗାଯୋଗ କରୁନ୍, ହ୍ୱାଟ୍ସଆପ୍ କରୁନ୍। କଲ୍ କଲେ ତ ଆଟେଣ୍ଡ କରିବା ମୁସ୍କିଲ ହେ, ଆପଣ ହ୍ୱାଟ୍ସଆପ୍ କରୁନ୍, ତ ଆମେ ଆପଣଙ୍କୁ କଣ୍ଟାକ୍ଟ କରମୁ। ତ ଆପଣଙ୍କୁ କେନ୍ ପାୱାର ୱିଡର ଦରକାର, ଆପଣଙ୍କର ଚାଷ କାଣା ହେ, ସେ ବାବଦରେ ଆମେ ଆପଣଙ୍କୁ ବତେଇ ଦେମୁ। ଯଦି ଆପଣଙ୍କର କେତେ ଏରିଆ ଅଛେ, କେଁ ଚାଷ କରୁଛନ୍, ସେଟା ଆମେ ଇନକ୍ୱାରି କରମୁ ପହଲା। ଆପଣ ଡିଜେଲ ନେବାର କଥା, ପେଟ୍ରୋଲ ନେବାର କଥା, 7 HP ନେବାର କଥା, 9 HP ନେବାର କଥା, ସେଟା ଆମର ଟିମ୍ ଆପଣଙ୍କୁ ବତେଇ ଦେବେ। ତାରପରେ ଆପଣ ଆମର ମସିନ୍ ନେଇପାରବେ। ଆଉ ଆମର ବରଗଡ଼ରେ ଆଉ ବଲାଙ୍ଗୀର ଆମର ବ୍ରାଞ୍ଚ ଅଛେ, ବାକି ତିନିଟା ଡିଷ୍ଟ୍ରିକ୍ଟରେ ବି ବହୁତ ଜଲ୍ଦି ବ୍ରାଞ୍ଚ ହେଇଯିବା। ଏବେ ବି ଆପଣ ଯଦି ବ୍ରାଞ୍ଚ ନେଇ ହେଇକରି ବି ଆପଣ ମସିନ୍ ନେବାରେ ଚାହିଁବେ, ତ ଆପଣ ଆମନୁ ଆସିକରି ନେଇପାରବେ। ତ ଆଜି ଆମେ ଧାନ ବିହିଡ଼ିସୁଁ ଆଜ୍ଞା, ଆଉ ଭିଡ଼ିଓରେ ଏତ୍କି ଥି ମୁଇଁ ଆପଣମାନଙ୍କନୁ ବିଦାୟ ନଉଛେଁ। ତ ଧାନ ବିହିଡ଼ା ସରୁ, ନେକ୍ସଟ ଭିଡ଼ିଓ ଫେର ବନାମି ମୁଇଁ। ପାତଲଘଣ୍ଟା ହେଲା, ବାଇଗଣ ହେଲା, କେନ୍ସି ବି ପାୱାର ୱିଡର ଯେନ୍ ଯେନ୍ କାମ ହେଇପାରୁଛି, ସବୁ ଭିଡ଼ିଓ ମାନେ ଆପଣଙ୍କୁ ବନେଇକରି ଏଇ ଚ୍ୟାନେଲ ଜରିଆରେ ଆପଣଙ୍କୁ ଦେଖାମି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବା ଆଉ ଆପଣ ଯଦି ଜଣେ ଚାଷୀ ଆନ୍, ତ ଆଉ ଜଣେ ଚାଷୀ ନିକେ ନିଶ୍ଚିତ ଭାବେ ଏଇଟା ସେୟାର କରିବେ ଆଜ୍ଞା। ରହୁଛେ ଆଜ୍ଞା ମାନେ, ଫେର ଗୋଟେ ଭିଡ଼ିଓରେ ଦେଖା ହମା। ନମସ୍କାର।